ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି କି ଆମର ଆମେ ଡାଟା ଏଣ୍ଟ୍ରି ୱାର୍କ କେମିତି ଆମେ କରିପାରିବା, ଫୁଲ୍ ଟାଇମ୍ ହେଉ କି ପାର୍ଟ ଟାଇମ୍ ହେଉ। ତ ଆପଣମାନେ ଯେମିତି ଜାଣିଛନ୍ତି କି ଯେ ଆମର ଦୁନିଆ ବହୁତ ଆଗକୁ ଚାଲିଛି, ଆମର ଟେକ୍ନୋଲୋଜି ସବୁ ବହୁତ ଆଗକୁ ଆଗକୁ ବଢ଼ି ଚାଲିଛି। ତ ସେଥିପାଇଁ ଆମକୁ ବି ତା ସହିତ ଆଗକୁ ବଢ଼ିଯିବାକୁ ପଡ଼ିବ। ତ ସାଧାରଣତଃ ସେଥିପାଇଁ କ'ଣ ଦରକାର ନା ଆମକୁ ପଇସା, ପ୍ରଥମେ ତ ଆମର ପଇସା ଦରକାର। ତ ସେଥିପାଇଁ ଆମର ଯେମିତିକି ଆମେ ଆମର କର୍ମ ଆମେ କରିଚାଲିଛନ୍ତି, କର୍ମ କରିବା ସାଥିରେ ସାଥିରେ ବି ଆପଣମାନେ କେମିତି ପାର୍ଟ ଟାଇମ୍ ଜବ୍ ହେଉ, ଫୁଲ୍ ଟାଇମ୍ ଜବ୍ ହେଉ, କେମିତି କରିକି ମୋବାଇଲରେ ହେଉ, ଆପଣଙ୍କ ଲ୍ୟାପଟପ୍ରେ ହେଉ, କେମିତି ଇନକମ୍ କରିପାରିବେ ପଇସା, ପାର୍ଟ ଟାଇମ୍ ହେଉ କି ଫୁଲ୍ ଟାଇମ୍ ହେଉ, ତ ସେଇ ବିଷୟରେ ଆଜି ମୁଁ ଭିଡ଼ିଓ ନେଇକି ଆସିଛି। ତ ସାଧାରଣ ସାଙ୍ଗମାନେ, ଭିଡ଼ିଓ ବିନା ସ୍କିପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ବୁଝିପାରିବେ। ଯେମିତିକି ଆପଣମାନେ ଯଦି କେଉଁଠି ଯଦି ଆଗରୁ ଯଦି ଡାଟା ଏଣ୍ଟ୍ରି କରୁଛନ୍ତି, ତ ଏଠି ମୁଁ ବଢ଼ିଆ ପେଜ୍ ଗୋଟେ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ବହୁତ ବଢ଼ିଆ ଇର୍ନିଂ କରିପାରିବେ। ଆଉ ଯଦି ଯାହାକୁ ଡାଟା ଏଣ୍ଟ୍ରି ବିଷୟରେ କିଛି ଜଣା ନାହିଁ, ତ ସେମାନଙ୍କ ପାଇଁ ବି ମୁଁ ନେଇକି ଆସିଛି ବଢ଼ିଆ ଗୋଟେ ୱେବସାଇଟ୍, ଯେଉଁଥିରେ କି ଆମର ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ଯେଉଁଥିରେ କି ଆପଣମାନେ ଇଜିଲି ସେଠି କୋର୍ସ କରିପାରିବେ। ତ ସେ କୋର୍ସ ଫ୍ରିରେ ଅଛି, ଫ୍ରି କୋର୍ସ କରିପାରିବେ ଏବଂ ଡାଟା ଏଣ୍ଟ୍ରି ସେଠୁ ଶିଖିପାରିବେ। ତ ସେଥିପାଇଁ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଏବଂ ଜାଣନ୍ତୁ କେମିତି କ'ଣ କରାଯିବ। ତ ସାଧାରଣ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ବୁଝିପାରିବେନି, ତାପରେ କମେଣ୍ଟ ବକ୍ସରେ କହିବେ ଭାଇ ବୁଝି। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତଳେ ଦିଆ, ମୁଁ ଯେଉଁ ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ସାହାଯ୍ୟରେ ଯାଇପାରିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଯିବା।
ତ ସାଧାରଣତଃ ଚାଲନ୍ତୁ ସାଙ୍ଗମାନେ, ଜାଣିଦେବା କି ଆମେ ଡାଟା ଏଣ୍ଟ୍ରି କେମିତି ଶିଖିବା। ତ ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ଡାଟା ଏଣ୍ଟ୍ରି ଆପଣମାନଙ୍କୁ ଶିଖିବାକୁ ହେଲେ ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିବି ଆମର ଟିକେ। ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରିବେ ସାଧାରଣତଃ କ'ଣ ନା, ଦେଖନ୍ତୁ, ଇ ସ୍କିଲ୍ ଇଣ୍ଡିଆ ଲେଖିବେ। ଇ ସ୍କିଲ୍, ଦେଖନ୍ତୁ, ଏମିତି ଲେଖିଦେବେ, ଇ ସ୍କିଲ୍ ଇଣ୍ଡିଆ। ଇ ସ୍କିଲ୍ ଇଣ୍ଡିଆ ଲେଖିକି ସାଧାରଣତଃ ସର୍ଚ୍ଚ କରିଦେବେ। ଏମିତି ସର୍ଚ୍ଚ କରିସାରିଲା ପରେ ଦେଖିବେ ଉପର ସାଇଡ଼୍ରେ ଉପର ହିଁ ଆମର ଆସିଯାଇଛି, ଯେଉଁଟାକି ଇ ସ୍କିଲ୍ ଇଣ୍ଡିଆ ଓରିଜିନାଲ୍ ପେଜ୍ ଯେଉଁ। ତ ସାଧାରଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ କି ଏମିତି କିଛି ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ମୁଁ ଲଗ୍ଇନ୍ ଏଇଟା କରିଦେଇଛି। ଏଠି ଲେଖା ହେଇଛି ହାଇ ଯୋଗେନ୍ଦ୍ର। ମୁଁ ଅଲରେଡ଼ି ଲଗ୍ଇନ୍ ଏଇଟାକୁ କରିଛି। ତ ସାଧାରଣ ଆପଣମାନେ ସେ ପେଜ୍ ଓପନ୍ ହେଇଯିବ। ସାଧାରଣତଃ ଆପଣମାନେ ଦେଖିବେ, ଏଠି ଦେଖନ୍ତୁ, ଡାଟା ଏଣ୍ଟ୍ରି ଇଂଲିଶରେ ଲେଖା ହେଇଛି, ଡାଟା ଏଣ୍ଟ୍ରି ହିନ୍ଦୀରେ ଲେଖା ହେଇଛି। ତ ସାଧାରଣତଃ ଏମିତି ଯଦି ଆପଣଙ୍କ ଆସୁଥିବ, ତ ଏଠି କ୍ଲିକ୍ କରିବେ। ନହେଲେ ତ ଦେଖନ୍ତୁ, ଏଠି ଡାଟା ଏଣ୍ଟ୍ରି ଡୋମେଷ୍ଟିକ୍ ଅପରେଟର ବୋଲିକି ସର୍ଚ୍ଚ କରିଦେବେ, ତ ଆସିଯିବ। ତ ସାଧାରଣ ମୁଁ ଏଇଠି ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ ଖାଲି। ଦେଖନ୍ତୁ, ଏଠି ଲେଖା ହେଇଛି ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର ହିନ୍ଦୀରେ। ତ ସାଧାରଣତଃ ମୁଁ ଏଇଠି କ୍ଲିକ୍ କରିଦେବି। ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ପେଜ୍ ଓପନ୍ ହେଇକି ଆସିଯିବ। ତ ସାଧାରଣ କ'ଣ କରିବି ନା, ଇନରୋଲ୍ରେ କ୍ଲିକ୍ କରିଦେବି। ଇନରୋଲ୍ରେ କ୍ଲିକ୍ କରିସାରିଲା ପରେ ଦେଖିବେ କି ଆପଣମାନଙ୍କର ଏଠି ଦେଖନ୍ତୁ, ମୋର ପ୍ରଥମରୁ ଅଛି, ମୁଁ ଏଇଟା ଲଗ୍ଇନ୍ କରିକି ରଖିଛି, ତ ଏମିତି ଆସୁଛି। ମୁଁ ବର୍ତ୍ତମାନ ଲଗ୍ଇନ୍ କଲେ ମୋର ଖୋଲିଯିବ। ସାଧାରଣତଃ ଆପଣମାନେ ନୂଆରେ କରୁଛନ୍ତି, ତ କ'ଣ କରିବେ ନା, ଦେଖନ୍ତୁ, ଏଠି ଲେଖା ହେଇଛି "Sign up as new user"। ତ ସାଧାରଣତଃ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଦେଖିବେ କି ଆପଣମାନଙ୍କ ଆଗରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଫାଇଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ସାଧାରଣତଃ ଆପଣଙ୍କ ନାଁ, ଲାଷ୍ଟ ନାମ, ମୋବାଇଲ ନମ୍ବର, ତାପରେ ଏମିତି ସବୁ ଇମେଲ୍, ଷ୍ଟେଟ୍ ସବୁ ଦେଇଛି। ତ ଏଗୁଡ଼ା ସବୁ ଫାଇଲ୍ ଆମର ଫାଇଲ୍ ଭରିବା, ଏଗୁଡ଼ା ସବୁ ଫାଇଲ୍ ଏମିତି ଭରିବାକୁ ପଡ଼ିବ। ତ ସାଧାରଣତଃ ଭରି ସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆମର ମୋବାଇଲ ନମ୍ବର, ତ ମୋବାଇଲ ନମ୍ବର ଦେବେ। ଦେଇ ସାରିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ସାଙ୍ଗମାନେ, ମୋବାଇଲ ନମ୍ବର ଦେଇ ସାରିଲା ପରେ ଭେରିଫାଇ ବୋଲିକି ଲେଖା ଆସିବ। ତ ଭେରିଫାଇ କରିଦେବେ, ଆପଣଙ୍କ ମୋବାଇଲ ନମ୍ବର ଲେଖିବ, ତ ଭେରିଫାଇ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବ୍ୟାକ୍ ପଛକୁ ପଳେଇବେ, ଯେ ପଛ ପେଜ୍କୁ ଆମର ପଳେଇବେ। ସାଧାରଣ ଯାଇସାରିଲା ପରେ ଦେଖିବେ କି ଦେଖନ୍ତୁ, ଏମିତି ବ୍ୟାକ୍ କରିକି ଆସିବେ। ବ୍ୟାକ୍ କରିକି ଆସି ସାରିଲା ପରେ ଦେଖିବେ, ଏଠି ଲେଖା ହେଇଛି ସାଇନ୍ ଇନ୍ ଲେଖା ହେଇଛି, ସାଇନ୍ ଇନ୍ ଲେଖା ହେଇଛି। ତ ସାଧାରଣ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଆସିଯିବ। ତ ସାଧାରଣତଃ ଆପଣଙ୍କର ଇମେଲ୍ ଏଇଠି ଦେଇପାରିବେ, ଯେଉଁ ଇମେଲ୍ରେ ଆମେ ଭେରିଫାଇ, ଆପଣ ଭେରିଫାଇ କଲେ। ତ ସାଧାରଣତଃ ଫୋନ୍ ନମ୍ବର ବି ଦେଇପାରିବେ, ଯେଉଁ ଫୋନ୍ ନମ୍ବରରେ ଆପଣମାନେ ଭେରିଫାଇ କରିଥିଲେ ସେଠି ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ। ତ ମୋବାଇଲ୍ ନମ୍ବର ବି ଦେଇପାରିବେ। ତାରେ ଯେଉଁ ପାସୱାର୍ଡ଼ ଦେଇଥିଲେ, ତ ସାଧାରଣ ସେଇ ପାସୱାର୍ଡ଼ ଦେଇଦେବେ। ତାପରେ "I am not ରୋବୋଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଲଗ୍ଇନ୍। ସାଧାରଣ ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ପେଜ୍। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆସିଯିବ। ଇନରୋଲ୍ ନାଉରେ କ୍ଲିକ୍ କରିଦେବେ। ଇନରୋଲ୍ ନାଉରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଓକେ ବୋଲିକି ଆସିଯିବ। ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଏମିତି କିଛି ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଯେଉଁ ଦେଇଛି 1, 2, 3, ଯେଉଁ ସବୁ 5 ଏମିତି। ତ ଏଇଟା ଆମେ ଶିଖିପାରିବା, ଆମର ଭାଗ ଭାଗ କରିକି ଏଠି ଆମେ ଡାଟା ଏଣ୍ଟ୍ରି ଶିଖିପାରିବା। ତ ଆପଣମାନେ କ'ଣ କରିବେ ନା ଦେଖ, ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ୱାନ୍ରେ କ୍ଲିକ୍ କରିବେ। ୱାନ୍ରେ କ୍ଲିକ୍ କରିସାରିଲା ପରେ ଏଣ୍ଟର ବୋଲିକି ଲେଖା ହେଇଛି। ତ ଆପଣଙ୍କର ଏଠି ବର୍ତ୍ତମାନ ଡାଟା ଏଣ୍ଟ୍ରିର ଟ୍ରେନିଂ ଚାଲିବ। ଏଠି ଅଡ଼ିଓରେ ଆପଣଙ୍କୁ ଡାଟା ଏଣ୍ଟ୍ରି କମ୍ପ୍ୟୁଟର କିଛି ଶିଖେଇବ ଏଠି। ଏଇଠୁ ଆପଣମାନେ ଶିଖିପାରିବେ। ଶିଖି ସାରିଲା ପରେ ଏମିତି କରିକି ସାଙ୍ଗମାନେ ପୁରା ଅଲ୍ କମ୍ପ୍ଲିଟ୍ କରିଦେବେ। କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ଯେଉଁ ଯେତେ ସବୁ ଶିଖିବା ପାଇଁ ଅଛି ପାର୍ଟ, ତ ସେଗୁଡ଼ା କମ୍ପ୍ଲିଟ୍ କରିଦେବେ। କମ୍ପ୍ଲିଟ୍ କରିସାରିଲା ପରେ କ'ଣ କରିବେ ନା, କମ୍ପ୍ଲିଟ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ଡ୍ୟୁ ଆସେସମେଣ୍ଟ। ତ ଏଇଠି କ୍ଲିକ୍ କରିବେ। ସାଧାରଣତଃ ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଇଣ୍ଟର ଆସିବ। ଇଣ୍ଟରରେ କ୍ଲିକ୍ କରିବେ। ଇଣ୍ଟରରେ କ୍ଲିକ୍ କରିସାରିଲା ପରେ ସାଧାରଣ କ'ଣ କରିବେ ନା, ବ୍ୟାକ୍ ପଳେଇବେ। ବ୍ୟାକ୍, ସାଧାରଣତଃ ବ୍ୟାକ୍ ପଳେଇବେ। ବ୍ୟାକ୍ ପଛକୁ ଯାଇ ସାରିଲା ପରେ ଦେଖନ୍ତୁ, ଏଇଟା ଆମର ରାଇଟ୍ ଚିହ୍ନ ଆସିଯାଇଥିବ, ନହେଲେ ଆପଣମାନେ ରାଇଟ୍ କରିଦେବେ। ତ ଦେଖିବେ କି ତଳକୁ ଦେଖିବେ, ଆପଣଙ୍କ ସାର୍ଟିଫିକେଟ୍ ବୋଲିକି ଲେଖା ହେଇଛି। ତ ସାର୍ଟିଫିକେଟ୍ରେ ସାଧାରଣତଃ କ୍ଲିକ୍ କରିବେ। ସାଙ୍ଗମାନେ, ଏଇ ୱେବସାଇଟ୍ରୁ ଆପଣମାନେ ଫ୍ରିରେ ଡାଟା ଏଣ୍ଟ୍ରି ଶିଖିପାରିବେ ଆରାମସେ। ତ ଏଇଟା ଗଭର୍ଣ୍ଣମେଣ୍ଟର ବି ୱେବସାଇଟ୍, ଆପଣମାନେ ଆରାମରେ ଏଠୁ ଡାଟା ଏଣ୍ଟ୍ରି ଶିଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଜାଣିଦେବା କି ଆମେ ଡାଟା ଏଣ୍ଟ୍ରିର ଶିଖିଗଲେ, କିନ୍ତୁ କେମିତି ଆମେ
ତ ସାଙ୍ଗମାନେ, ଏମିତି କରିକି ଆମେ ଡାଟା ଏଣ୍ଟ୍ରି ସାଧାରଣତଃ ଶିଖିପାରିବା। ତ ଆମେ ୱାର୍କ କେଉଁଠି କରିପାରିବା? ତ କ'ଣ କରିବେ ନା, ଆପଣ ଦେଖିବେ, ପ୍ରଥମେ ଆପଣଙ୍କ ଗୁଗଲ୍ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ଏଠି ଲେଖିବେ ଆମର fiverr.com। ଦେଖନ୍ତୁ, ଏମିତି ସର୍ଚ୍ଚ କରିବେ fiverr.com। ଦେଖନ୍ତୁ, ଏମିତି fiverr.com ଲେଖିକି ସର୍ଚ୍ଚ କରିଦେବେ। ସାଧାରଣତଃ ଏମିତି ସର୍ଚ୍ଚ କରିସାରିଲା ପରେ ଦେଖିବେ, ସାଧାରଣ ସାଙ୍ଗମାନେ ଦେଖିବେ, ଏମିତି ଆମର Fiverr free license service market place for business page ଯେଉଁ ଉପରେ ଆମର ଯେଉଁ ଅଛି, ଏଠି ସାଧାରଣତଃ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିବେ କି ଆମର
କିନ୍ତୁ ସାଙ୍ଗମାନେ, ସେଇଠି କ୍ଲିକ୍ କରିସାରିଲା ପରେ ଏମିତି କିଛି ଆସିଯିବ। ତ କ'ଣ କରିବେ ନା,
ଦେଖନ୍ତୁ, ଏଠି ଜଏନ୍ ବୋଲିକି ଲେଖା ହେଇଛି ଉପରେ। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଜଏନ୍ ହେବାକୁ ପଡ଼ିବ ସେଥିରେ। ତ ଜଏନ୍ରେ ସାଧାରଣତଃ କ୍ଲିକ୍ କରିଦେବେ ଏମିତି। ଦେଖନ୍ତୁ, ଜଏନ୍ରେ କ୍ଲିକ୍ କରିସାରିଲା ପରେ ଏମିତି ଆସିଯିବ। ଆପଣଙ୍କ ଏଠି ଫେସବୁକ୍ ଆକାଉଣ୍ଟ ବି ସେଥିରେ ଲଗ୍ଇନ୍ କରିପାରିବେ, ନାହିଁ ଯଦି ଆପଣଙ୍କ ଗୁଗୁଲ୍ ଆକାଉଣ୍ଟ ବି ସେଥିରେ ଲଗ୍ଇନ୍ କରିପାରିବେ। କରିସାରିଲା ପରେ ସାଧାରଣ ଇମେଲ୍ ବି କରିପାରିବେ। ଏମିତି କରିସାରିଲା ପରେ ସାଧାରଣତଃ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫେସବୁକ୍ ଆକାଉଣ୍ଟକୁ ମୋର ଲଗ୍ଇନ୍ କରିଦେବି। ତ କେମିତି କରିବେ? ସାଧାରଣ ଫେସବୁକ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଫେସବୁକ୍ କ୍ଲିକ୍ କରିସାରିଲା ପରେ ଏମିତି ଆପଣଙ୍କ ପ୍ରୋଫାଇଲ୍ ଆସିଯିବ ଫେସବୁକ୍ର। ତ ସେଠି ଆଉ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଜିମେଲ୍ ମାଗୁଛି। ତ ଜିମେଲ୍ ସିମ୍ପଲ୍ ଏଠି ଜିମେଲ୍ ରଖିଦେବେ। ତ ଜିମେଲ୍ ରଖିକି ଜଏନ୍ରେ କ୍ଲିକ୍ କରିଦେବେ। ତ ଜଏନ୍ରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, ଏମିତି କିଛି ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣଙ୍କର ବହୁତ ଏଠି କାମ ମିଳିପାରିବ। ତ ଯେଉଁ କାମର ସେଇଟା ଆମର ସିଏ ପଇସା ଦେଇଛି, କେଉଁ କାମରେ କେତିକି ପଇସା ମିଳିବ। ତ ସାଧାରଣ ଆମ ଦେଇ କ'ଣ ଆମେ ଡାଟା ଏଣ୍ଟ୍ରି କରୁଛନ୍ତି, ତ ଡାଟା ଏଣ୍ଟ୍ରି ସିମ୍ପଲ୍ ଏଠି ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଠି ଡାଟା ଏଣ୍ଟ୍ରି ଏମିତି ସର୍ଚ୍ଚ କରିଦେବେ ସାଧାରଣତଃ।
ଡାଟା ଏଣ୍ଟ୍ରି ଏମିତି ଲେଖିକି ସର୍ଚ୍ଚ କରିଦେବେ ସାଧାରଣତଃ। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଡାଟା ଏଣ୍ଟ୍ରିର ଆମର ଯେତିକ ସବୁ ଡାଟା ଏଣ୍ଟ୍ରି, ଏବେ ଆମର ଯେତିକ ଡାଟା ଏଣ୍ଟ୍ରି ବର୍ତ୍ତମାନ ଅଛି ଅନଲାଇନ୍ରେ କାମ, ତ ସେଇଟା ଏମିତି ଆସିଯିବ। ଆସି ସାରିଲା ପରେ ଦେଖିବା, ଆପଣ ଚଏସ୍ କରିବେ। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ରେଟ୍, କେଉଁ କାମରେ କେତେ କେତେ ପଇସା ମିଳିବ। ତ ଆପଣ ଚଏସ୍ କରିବେ। ଏମିତି ଚଏସ୍ କରିସାରିଲା ପରେ ଦେଖନ୍ତୁ କ'ଣ କରିବେ ନା, ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇଟା ଚଏସ୍ କରିସାରିଲା ପରେ ଦେଖନ୍ତୁ ଏମିତି ଆସିଗଲା, ଆସିଯାଇଛି। ଦେଖନ୍ତୁ, ଆସିଯାଇଛି, ରେଟ୍ ବି ଲେଖିଦେଇଛି, ପଇସା ବି ମିଳିବ ସେଇ ଡାଟା ଏଣ୍ଟ୍ରି କଲେ ମୋତେ। ତ ଏଠି ସାଧାରଣତଃ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲେ ଆପଣ ସେଠୁ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣ କାମରେ ଜଏନ୍ ହେଇଯିବେ ଏବଂ ସେଠୁ ଆପଣ ଡାଟା ଏଣ୍ଟ୍ରି କରିପାରିବେ। ତ ସାଧାରଣ ସାଙ୍ଗମାନେ, ଏମିତି ଡାଟା ଏଣ୍ଟ୍ରି ଆପଣ କରିପାରିବେ। ତ ମୁଁ ଏତିକି ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ତ ମୁଁ ଆଉ ଥରେ ନେଇକି ଆସୁଛି ଆମର ୱାର୍କ ଫ୍ରମ୍ ହୋମ୍ର ଗୋଟେ।